ରେଜଲ୍ଟ ଆମର ସମୟରେ ମେଟ୍ରିକ ରିଜଲ୍ଟ ବାହାରିବା ଆଗରୁ ପୁରା ଛାତି ଧଡ଼ଧଡ଼ ହେଉଥିବ, ହେ ମହାପ୍ରଭୁ, ହେ ଭଗବାନ, କେମିତି ପାସ୍ ହେଇଯିବି ଚିନ୍ତା ଥିବ। ଆମର ଭଳିଆ ପିଲାମାନଙ୍କ ପାଇଁ। ଫାର୍ଷ୍ଟ ଡିଭିଜନ ବାଲା ତାଙ୍କୁ ଆଉ ଟିକେ ଅଧିକା ଆଶା ଥିବ। ସେ ଚିରକୁଟି ଆଗରେ ବ୍ରହ୍ମପୁର ଭୁବନେଶ୍ୱର ଚିରକୁଟି ଆଇବ। ସେ ଚିରକୁଟିରେ ଆଇଲା ବେଳକୁ ସେଠୁ ଫୋନ୍ ଆଇବ। ସେ ଫୋନ୍ ବାଲା 50 ଟଙ୍କା, 100 ଟଙ୍କା ନେବ। ସେ ଯୁଗ ଗଲା, ଅନଲାଇନ୍ ଯୁଗ ହେଇଗଲା। ବର୍ତ୍ତମାନ ଆହୁରି ସିଚୁଏସନ୍ ଅଲଗା। ହେଲେ ରିଜଲ୍ଟ ବାହାରିଲା ବେଳକୁ ଫାର୍ଷ୍ଟ ଡିଭିଜନ ପିଲା ଯେ ଫାର୍ଷ୍ଟ ଡିଭିଜନ ଆଶା ରଖିଥିବ, ତାକୁ ପଚାରବ, "ନନା, ତୋର କି ହେଲା ରେ?" ବୋଲି ପଚାରିଲେ ସେ କି କହିବ କି? "ଆଉ ଟିକେ ହେଇଥାନ୍ତା ନନା, ଆଶା ରଖିଥିଲି 96, 98, ହେଲା 85" ବୋଲେ ସିଏ ପୁରା ଗୋଟେ ସବୁଠୁ ଦୁଃଖରେ ସିଏ ଆଗା କହିବ। ସେକେଣ୍ଡ ଡିଭିଜନ ପିଲାକୁ ପଚାରବ, "ନନା, ତୋର କି ହେଲା ରେ, ତୋର ରିଜଲ୍ଟ କି ହେଲା ରେ?" ବୋଲେ, "ନାଇଁ, ଆଉ ଟିକେ ଚେଷ୍ଟା କଲେ ଫାର୍ଷ୍ଟ ଡିଭିଜନ ହେଇଥାନ୍ତା ଯେ, ହେଲା ନାଇଁ। ଆଉ ଦେଖବା, ସାଇନ୍ସ ନେଲେ +2 ବେଳକୁ ମାତ୍ର ଆଡ଼ଜଷ୍ଟ କରିଦେବି କାମ ହିଁ" ବୋଲବ। ଥାର୍ଡ ଡିଭିଜନ ପିଲାକୁ ପଚାରବ, "ତୋର କି ହେଲା ରେ ନନା?" ବୋଲେ କି, କେଡ଼େ କେଡ଼େ ଲୋକମାନେ ହେଇଛନ୍ତି ଥାର୍ଡ ଡିଭିଜନ, ଆର୍ ତୁଇ ମତେ କହୁଛୁ ମୋର ସାଙ୍ଗରେ ବୋଲିକି ସିଏ ଗୋଟେ ପାଞ୍ଚ ସାତ ଜଣଙ୍କର ନାଁ କହିଦେବ ଯେ ସିଏ ବି ଥାର୍ଡ ଡିଭିଜନ, ମୁଇଁ ବି ଥାର୍ଡ ଡିଭିଜନ। ସିଏ କହିବ ନାହିଁ ଯେ ସିଏ ଫାର୍ଷ୍ଟ ଡିଭିଜନ ବୋଲିକିରି, ସିଏ ଥାର୍ଡ ଡିଭିଜନ କା ବଡ଼ଟା ଭାବିଦେବ। ଆରେ, ଫେଲ୍ ହେବା ପିଲାକୁ ଯେ ପଚାରିଛ, ଭାବୁଛ ସେ ଦୁଃଖରେ ଥିବ। ସିଏ କହିବ, "ତୋର କି ହେଇଛି ନନା ଏଇ ବର୍ଷ ରିଜଲ୍ଟ କି? ଛାଡ଼ ସେ କଥା ନନା, ଆର ବର୍ଷ ଅଛି ନାଇଁ କି?" ଆର ବର୍ଷ ଅଛି ବୋଲି କି ଅଛି ତୋର? ନା, ଏଇ ବର୍ଷ ଟିକେ ମୋର ମୁଡ୍ ନଥିଲା। ଏଇ ବର୍ଷ ପରେ ତାର ମୁଡ୍ ନଥିଲା। ଘରେ ଯାଇକି କିସ୍ କହିବ କି ସେ କୁଟକୁଟା।